ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ। ତ ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଏଇ ଭିଡ଼ିଓରେ ଦେଖିବା ପାୱାର ବ୍ୟାଙ୍କ ଅନବକ୍ସିଂ। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ପାୱାର ବ୍ୟାଙ୍କ ମଗାଇଥିଲି, ତ ଆସିଯାଇଛି। ତ ପାୱାର ବ୍ୟାଙ୍କ ଆମାଜନରୁ ମଗାଇଥିଲି। ତ ମୁଁ ଏବେ ଖୋଲି ଦେଉଛି। ତ ଦେଖନ୍ତୁ, ତ ଇଏ ହେଉଛି ବିଲ୍, ଦେଖିପାରୁଥିବେ ବିଲ୍। ତ ଦେଖନ୍ତୁ, ବିଲ୍ରେ 1399 ଟଙ୍କା ପଡ଼ିଥିଲା। ଦେଖିପାରୁଥିବେ, ରେଡ଼ମି ପାୱାର ବ୍ୟାଙ୍କ 20,000ର, ଏଇଟା 20,000 mAh। ତ ଦେଖିପାରୁଛନ୍ତି। ତାପରେ ଏପଟେ ଦେଖନ୍ତୁ, ତ ଏଇ ଜାଗାରେ ଆପଣ ସବୁ ଦେଖିପାରିବେ ପାୱାର ବ୍ୟାଙ୍କର କ'ଣ ସବୁ product name, power bank product model। ତ ଏଇ ମଡ଼େଲ୍ ନମ୍ବର ହେଉଛି PB200LZM। ଏଥିରେ ସବୁ କ'ଣ ଫାସିଲିଟି ଅଛି, ଆପଣ ନିଜେ ହିଁ ଦେଖିପାରିବେ। ସେଲ୍ କାପାସିଟି, ଆର କାପାସିଟି ଦେଇଛି, ତ ଆପଣ ଦେଖିପାରିବେ 3.7 ଭୋଲ୍ଟ। ତ ଏଥିରେ ଆଉ କିଛି ଦେଇନି। ପାୱାର ବ୍ୟାଙ୍କ, ଏଇଟା USB cable, ତ ଏତିକି ଦେଇଛି। ତ ଆପଣ ଦେଖିପାରୁଥିବେ, ତ ଇଏ ହେଉଛି ରେଡ଼ମିର ପାୱାର ବ୍ୟାଙ୍କ। ତ ବହୁତ ଓଜନ ଅଛି। ଦୁଇଟି ଆଉଟପୁଟ୍ ଅଛି, ତ ଦୁଇଟି ଇନପୁଟ୍ ଅଛି। ତ ଇନପୁଟ୍ ଯେଉଁ ଦେଖୁଛନ୍ତି, ତ ଦୁଇଟା ଅଲଗା ଅଲଗା ଚାର୍ଜର ଲାଗିପାରିବ। ତ ଦେଖନ୍ତୁ, ସୁଇଚ୍ ଅଛି ଦେଖନ୍ତୁ। ତ ଇଏ ହେଉଛି ପାୱାର ଅନ୍ ଅଫ୍, ଏଇଠି ହିଁ କରାଯିବ। ତ ବ୍ୟାଟେରୀ ପରସେଣ୍ଟ କେତେ ଅଛି, ତ ଏଇଠୁ ଜଣାପଡ଼ିବ। ଲାଇଟ୍ ସିଷ୍ଟମ୍ ଦେଇଛି। ତ ଦେଖନ୍ତୁ, ଲାଇଟ୍ ସିଷ୍ଟମ୍ କେତେ ଦେଖାଉଛି। ତ ଦୁଇଟା ଲାଇଟ୍ ଜଳୁଛି, ମାନେ ଫୁଲ୍ ଚାର୍ଜ ନାହିଁ, ଅଧା ଚାର୍ଜ ଅଛି। ତ ଏଇସବୁ ସିଷ୍ଟମ୍ ଅଛି ଏଥିରେ। ତ ଯେତେବେଳେ ଆପଣ ଚାର୍ଜ କରିବେ, ତ ଏଇ ଜାଗାରେ ସୁଇଚ୍ ଅନ୍ କରିବାକୁ ପଡ଼ିବ। ଯେତେବେଳେ ବନ୍ଦ କରିବେ, ଏଇ ଜାଗାରେ ସୁଇଚ୍ ବନ୍ଦ କରିବାକୁ ପଡ଼ିବ। ନହେଲେ ତ ଅନ୍ କରିଦେଲେ ଚାର୍ଜର ଚାଲିଥିବ। ତ ବର୍ତ୍ତମାନ ପାଇଁ ବନ୍ଦ ଅଛି, ଦେଖନ୍ତୁ ବନ୍ଦ ଅଛି। ମୁଁ ଯେତେ ସୁଇଚ୍ ଅନ୍ କରିବି, ଦେଖନ୍ତୁ ଅନ୍ ହେଇଗଲା। ତ ଏମିତି ଆସିଯିବ, ଏବେ ଚାର୍ଜ ହେଇପାରିବ। ତ ଏଇସବୁ ଫାସିଲିଟି ଅଛି। ମୁଁ ଏବେ ଚାର୍ଜ କରୁଛି। ତ ଦେଖନ୍ତୁ, ଚାର୍ଜ ନାହିଁ ଜମା। ତ ଏବେ ଧକ ଧକ ହେଉଛି। ତ ଏବେ ଚାରୋଟି ଲାଇଟ୍ ଅଛି, ତ ଗୋଟାଏ ଫୁଲ୍ ଜଳୁଛି, ଆଉ ଗୋଟେ ଧକ ଧକ ହେଉଛି, ତ ଆହୁରି ଦୁଇଟା ଜଳିବ ଫୁଲ୍। ତ ଏମିତି ଚାର୍ଜ ବି ହେବ। ତ ମୁଁ ଆକୁ ଆମାଜନରୁ ମଗାଇଥିଲି। ତ ଆମାଜନରୁ 1399ରେ ମିଳିଗଲା। ତ ଆପଣ ଯଦି ଚାହିଁବେ କିଣିବା ପାଇଁ, ତ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ସେଥିରୁ ମଧ୍ୟ ଆପଣ କିଣିପାରିବେ।